ଆଜି ହେଉଛି ମହାପ୍ରଭୁଙ୍କ ପବିତ୍ର ଅକ୍ଷୟ ତୃତୀୟା ରହିଛି। ଏହି ପବିତ୍ର ଦିନରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ କରାଯାଇଥାଏ। ଏଥିସହିତ ବାହାର ଚନ୍ଦନ ଯାତ୍ରା ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଏବଂ ଆଜି ଯେଭଳି ଭାବରେ ଯେଉଁ ବିଶ୍ୱ ମହାମାରୀକୁ ନେଇକି ସବୁଆଡ଼େ ସ୍ତବ୍ଧ ହୋଇଯାଇଛି ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ତା ଆଧାରରେ କୌଣସି ପବ୍ଲିକ୍ ପ୍ଲେସ୍ରେ ରିଚୁଆଲ୍ସ କରାଯିବନି, ସେଥିପାଇଁ ଶ୍ରୀମନ୍ଦିର ଭିତରେ କରାଯାଇଥିଲା, ଯାହା ଶଙ୍କରାଚାର୍ଯ୍ୟଙ୍କର ଯାହା ମତ ଲୋଡ଼ାଯାଇକି ଏବଂ ଆଜି ସମସ୍ତ କାର୍ଯ୍ୟ ସେ ଶ୍ରୀମନ୍ଦିର ଭିତରେ ହିଁ ସମାହିତ କରାଯାଇଛି। ଏବଂ ବିଶେଷ ଭାବେ ଆଜି ଗୋଟେ ଶାଢ଼ୀ ବନ୍ଧା କାର୍ଯ୍ୟ ଥିଲା, ଯେଉଁ ବିଶ୍ୱକର୍ମା ସେବାୟତମାନଙ୍କର ଆଜି ଗୋଟେ ପ୍ରମୁଖ ପର୍ବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ଆଜିଠାରୁ ଶାଢ଼ୀ ବାନ୍ଧିକି ରଥ ନିର୍ମାଣ କାର୍ଯ୍ୟରେ ନିଜକୁ ହଜେଇଥାନ୍ତି। କିନ୍ତୁ ଚଳିତ ବର୍ଷ କ'ଣ କରାଯିବ, ଯେଉଁ ଲକଡାଉନ୍ ପରେ ପ୍ରଶାସନ ସ୍ଥିର କରିବା ପରେ ସମସ୍ତ କାର୍ଯ୍ୟ କରାଯିବ। ତେବେ ଯାହା ହେଉନା କାହିଁକି ଶ୍ରୀମନ୍ଦିର ଭିତରେ କ'ଣ କ'ଣ ନୀତିକାନ୍ତି କରାଗଲା, ମୋ ସହିତ ବିଜୟ ମହାପାତ୍ର ଯିଏକି ନନ୍ଦିଘୋଷ ରଥର ବିଶ୍ୱ ପ୍ରମୁଖ ବିଶ୍ୱକର୍ମା ସେବାୟତ ଅଛନ୍ତି, ମୁଖ୍ୟ ବିଶ୍ୱକର୍ମା ସେବାୟତ, ଆମେ ସିଧାସଳଖ ଆଲୋଚନା କରିବା। ବିଜୟ, ପବିତ୍ର ଅକ୍ଷୟ ତୃତୀୟାରେ ଆପଣଙ୍କୁ ଆଜି ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। କିନ୍ତୁ ମନ ଭିତରେ ଅନେକ କଷ୍ଟ ରହିଯାଉଛି, ଯେହେତୁ ଚଳିତ ବର୍ଷ ଯେଭଳି ଭାବରେ ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ସମସ୍ତ କାର୍ଯ୍ୟ କରାଯାଉଛି।
ନିଶ୍ଚିତ ଭାବରେ ଆପଣ ଯାହା କୁହନ୍ତି ଠିକ୍ କଥା କହୁଛନ୍ତି। ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି ସେଇ ନିର୍ଦ୍ଦେଶ ପାଳନ କରାଯାଇ କାମ ହେଉଛି। ଆମକୁ ନିର୍ଦ୍ଦେଶ ଥିଲା ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଏଠି ହେବ ନାହିଁ, ବର୍ତ୍ତମାନ ମନ୍ଦିର ଭିତରେ କରାଯିବ ବୋଲି। ସେହି ଅନୁସାରେ ଆଜି ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଆମେ ସମସ୍ତ ବିଶ୍ୱକର୍ମା, ରୂପକାର, ଚିତ୍ରକାର, କମାର ସେବକମାନେ ସବୁ ଯାଇ ଭୋଇ ସେ ଯାଇକିରି ଆମେ ଆଜ୍ଞାମାଳ ଆସିଲା ପରେ ପ୍ରଭୁଙ୍କ ଆଜ୍ଞାମାଳ ସ୍ଥାପନ ହେଲା ପରେ 3 ଗୋଟି କାଠରେ ଆମେ ସମସ୍ତେ ବିଶ୍ୱକର୍ମା ମାନେ ଶାଢ଼ୀ ବନ୍ଧିଥିଲୁ। ଶାଢ଼ୀ ବନ୍ଧି ସାରିଲା ପରେ ପ୍ରଥମେ ଆମେ ଅନୁକୂଳ ଆଗ ପୁରୋହିତ ମାନେ ଅନୁକୂଳ, ବ୍ରାହ୍ମଣ ମାନେ ଅନୁକୂଳ କଲେ। ତାପରେ ଆମେ ସମସ୍ତ ବିଶ୍ୱକର୍ମା ଅନୁକୂଳ, ମୁଖ୍ୟ ବିଶ୍ୱକର୍ମା ଆଗ ଅନୁକୂଳ କଲା ପରେ ଆଉ ସମସ୍ତ ବିଶ୍ୱକର୍ମା ମାନେ ତାପରେ ପରେ କାଠରେ ଅନୁକୂଳ କରିଥିଲେ। ସେ କାମ ଆଜି ପ୍ରଭୁଙ୍କ କୃପାରୁ ମନ୍ଦିର ଭିତରେ ବହୁତ ଶାନ୍ତି ଶୃଙ୍ଖଳା ଭାବେ ସମ୍ପନ୍ନ ହେଲା। ତାପରେ ଆମେ
କିନ୍ତୁ ବିଜୟ, ଗୋଟେ କଥା କହିବା, ଶତାବ୍ଦୀର ଆଜିର ଦିନଟି ଗୋଟେ ପୃଷ୍ଠା ଯୋଡ଼ି ହେଇଯାଇଛି, କିନ୍ତୁ ମନ ଭିତରେ ଅନେକ କଷ୍ଟ ରହିଛି, ଯାହାକି ଆଜି ହଜାର ହଜାର ଭକ୍ତ ଆଜି ଏଠି ଦେଖିଥାନ୍ତେ ମହାପ୍ରଭୁଙ୍କ ରଥ ଖଳାରେ ଆଜ୍ଞାମାଳ ଆସିଥାନ୍ତା, ସେ କାର୍ଯ୍ୟ କରାଯାଇଥାନ୍ତା, କିନ୍ତୁ ଶ୍ରୀମନ୍ଦିର ଭିତରେ ଆପଣଙ୍କର କ'ଣ ଅନୁଭବ ରହୁଛି ଏବଂ ଅନୁଭୂତି କିଭଳି ଆସିଲା?
ମୋର ଏଇଟା ପ୍ରଥମ ଅନୁଭୂତି, ଏମିତି କେବେ ହେଇନାହିଁ। ମୋ ବାବାଙ୍କ, ତାଙ୍କ ବାବାଙ୍କ ଅମଳରେ ସେ ବି କେବେ ଏମିତି ଦେଖିନାହାନ୍ତି, ଏମିତି ତାଙ୍କ ହେଇନାହିଁ ଏଇଟା। ତାପରେ ଆମେ ଏଇଟା ଦେଖୁଛୁ, ଏଇଟା ପ୍ରଥମ କଥା। କାହିଁକିନା ପ୍ରଭୁଙ୍କର ଯାତ୍ରା ଗୋଟେ ମାନେ ଏତେ ଆଡ଼ମ୍ବରପୂର୍ଣ୍ଣ ଯାତ୍ରା, ଏଇଟା ଫିକା ପଡ଼ିଗଲା। ପ୍ରଭୁଙ୍କ ମନ୍ଦିରରେ ହେଲା ନୀତି ସତ, କିନ୍ତୁ ଭକ୍ତଙ୍କ ମନରେ ପ୍ରାୟ ଅସନ୍ତୋଷ ରହିଲା।
ଆମ ମନରେ ମଧ୍ୟ କଷ୍ଟ ରହିଛି।
ଆମ ମନରେ ବି ବହୁତ କଷ୍ଟ ଅଛି। କାହିଁକି ନା ଦେଖନ୍ତୁ, ଅକ୍ଷୟ ତୃତୀୟା ପରେ ପରେ ଆମର ରଥ କାର୍ଯ୍ୟ ବନ୍ଦ ହେବା କଥା ନୁହେଁ, ଠକ ଶବ୍ଦ ଠକ ଠକ ଶବ୍ଦ ବନ୍ଦ ହେବା କଥା ନୁହେଁ। କିନ୍ତୁ ପ୍ରଭୁଙ୍କ ଯାହା ମାନେ ଏମିତି ଆମର ପ୍ରଶାସନ ତରଫରୁ ଆମକୁ ଏମିତି କଟକଣା ଯାହା ଜାରି କରାଯାଇଛି ସରକାରଙ୍କ ତରଫରୁ, ସହର ସାରା ସହର ଲକଡାଉନ୍ ଥିବାବେଳେ ସେଇ ଅନୁସାରେ ଆମର ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି ଗାଇଡ଼ଲାଇନ୍ ଅନୁସାରେ ଆମକୁ ପ୍ରଶାସନ ତରଫରୁ ବାରଣ କରାଯାଇଛି କୌଣସି କାମ ନ କରିବା ପାଇଁ। ସେଇ ଦୃଷ୍ଟିରୁ ଆମେ ଅକ୍ଷୟ ତୃତୀୟା ପରେ ପରେ ଆଉ ରଥ କାମ କରିପାରିବୁ ନାହିଁ। ଆଗାମୀ 3 ତାରିଖ ପର୍ଯ୍ୟନ୍ତ ଆମକୁ ପ୍ରଶାସନ ତରଫରୁ କୁହାଯାଇଛି 3 ତାରିଖ ପରେ ରଥ କାମ ହେବ କି ନାହିଁ ଚିନ୍ତା କରାଯିବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବୁ। ତାପରେ ପ୍ରଭୁଙ୍କର ଯାହା ଇଚ୍ଛା ଥିବ ସେଇ ଅନୁଯାୟୀ କାର୍ଯ୍ୟ ହେବ, ନଚେତ୍ ପ୍ରଭୁ ଯଦି ଚାହିଁବେ ତାଙ୍କ ରଥଯାତ୍ରା କରିବାକୁ କରିବେ, ନହେଲେ ତାଙ୍କ ରଥଯାତ୍ରା ବି ବନ୍ଦ ହେଇପାରେ।
ନିଶ୍ଚିତ ଭାବେ ଯିଏକି ବିଜୟ ମହାପାତ୍ର ଆମେ ବିଶେଷ ଆଲୋଚନା କରୁଥିଲେ, ଇଏ ହେଉଛି ସେଇ ଆଜ୍ଞାମାଳ, ଯେଉଁ ଆଜ୍ଞାମାଳ ଆଜି 3 ରଥରେ ଆଜି ବିଜେ ହେଇଥିଲା। ବିଜେ ପରେ ହିଁ ସମସ୍ତ ନୀତି ବଢ଼ିଥିଲା ଏବଂ ବିଶ୍ୱକର୍ମା ସେବାୟତମାନେ ତାଙ୍କର ଶାଢ଼ୀ ବାନ୍ଧିବା ଯେଉଁ ରହିଥିଲା ନୀତି ରହିଥିଲା, ଶାଢ଼ୀ ବାନ୍ଧିଥିଲେ। କିନ୍ତୁ ଗୋଟେ କଥା ସମସ୍ତ ମନରେ ସେଇ ଦୁଃଖ ରହିଯାଉଛି ଯେ ଯେହେତୁ ଆଜିଠାରୁ ରଥ ଖଳାରେ ଠକ୍ ଠକ୍ ଶବ୍ଦ ଶୁଭିଥାନ୍ତା, କିନ୍ତୁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କଟକଣା କରାଯାଇଛି, କୌଣସି ରଥ କାର୍ଯ୍ୟ କରାଯିବ ନାହିଁ। ତାପରେ ନିଷ୍ପତ୍ତି ନିଆଯିବ, ନିଷ୍ପତ୍ତି ପରେ ହିଁ ଯାହା କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଆସିବ ତାପରେ ସମସ୍ତ କାର୍ଯ୍ୟ କରାଯିବ। ତେବେ ଯାହା ହେଉନା କାହିଁକି ଆଜି କହିପାରିବା ନୀତି ଦେବନୀତି ସମ୍ପନ୍ନ ହୋଇଛି ସତ, କିନ୍ତୁ ବଡ଼ଦାଣ୍ଡ ଆଜି ଖାଁ ଖାଁ ରହିଛି, ଶ୍ରୀମନ୍ଦିର ଖାଁ ଖାଁ ରହିଛି, ନରେନ୍ଦ୍ର ପୁଷ୍କରଣୀ ମଧ୍ୟ ଖାଁ ଖାଁ ରହିଛି। ସମସ୍ତଙ୍କ ମନରେ କୁହ, ସେ ଭକ୍ତ ହୁଅନ୍ତୁ ସେ ସେବାୟତ ହୁଅନ୍ତୁ, କାହିଁକିନା କାଳିଆ ସାଆନ୍ତ କାହିଁକି ଏଭଳି ବିଶ୍ୱ ମହାମାରୀକୁ ନ ଅଡ଼େଇଲେ, ଏଭଳି ଭାବରେ ଭକ୍ତ ବସ୍ତ୍ର କାଳିଆ ସାଆନ୍ତ କାହିଁକି ବଡ଼ଦାଣ୍ଡକୁ ନ ଓହ୍ଲେଇଲେ, ଏଭଳି ଭାବରେ ଅନେକ ପ୍ରଶ୍ନ ଆସୁଛି ଭକ୍ତ ମନରେ। ତେବେ ଯାହା ହେଉନା କାହିଁକି ଯେଉଁ କହିପାରିବା ଗୋଟେ ପ୍ରକୃତିର ଏ ଲୀଳା କହିପାରିବା, ଯେଉଁ ବିଶ୍ୱ ମହାମାରୀ କଥା କହୁଛେ, ଯାହା ହେଉନା କାହିଁକି ତାକୁ କିଭଳି ଭାବେ ବିଶ୍ୱ ମହାମାରୀ ଏଡ଼େଇବ ତାପରେ ସମସ୍ତଙ୍କ ନଜର ରହିଛି। ତାପରେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ହେବ, ତ ଏଭଳି ନେଇକି ଅନେକ ସମସ୍ତ ମନରେ ପ୍ରଶ୍ନ। ତେବେ ଯାହା ହେଉ କିଭଳି ଭାବେ ଆଜି ସମସ୍ତ ନୀତିକାନ୍ତି ମଧ୍ୟ ସମାହିତ ହେଇଛି ଶାନ୍ତି ଶୃଙ୍ଖଳା ଶ୍ରୀମନ୍ଦିର ଭିତରେ। ତେବେ ଆଗକୁ କ'ଣ ରହୁଛି ଏବେ ବାକି ରହିଛି ସମସ୍ତଙ୍କ ଦେଖିବାକୁ।